ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ବିଜେଡି ଛାତ୍ର ଓ ଯୁବ ଜନତା ଦଳର ପ୍ରତିବାଦ। ଭୁବନେଶ୍ୱରରେ ସମୂହ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ଦଳ। ଏ ଦସ୍ତଖତ ଅଭିଯାନ ଆସନ୍ତା ଏକ ମାସ ଧରି ଚାଲିବ। ପ୍ରତ୍ୟେକ ଜିଲ୍ଲାରେ ଏ ଦସ୍ତଖତ ଅଭିଯାନ ଆୟୋଜନ କରାଯିବ। 10 ଲକ୍ଷ ସଂଗୃହୀତ ଦସ୍ତଖତକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଇବାକୁ ବିଜୁ ଛାତ୍ର ଓ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ 90% ଛାତ୍ରବୃତ୍ତି ପ୍ରଦାନ କରାଯାଉଥିଲା। ଏହି ଅର୍ଥ ବାବଦକୁ କେନ୍ଦ୍ର 215.80 କୋଟି ଦେଉଥିବା ବେଳେ ଏହାକୁ ଏବେ 22.48 କୋଟି ଟଙ୍କାକୁ ହ୍ରାସ କରିଛି। ଫଳରେ ରାଜ୍ୟ ସରକାରଙ୍କୁ ଛାତ୍ରବୃତ୍ତି ବାବଦକୁ 80%ରୁ ଅଧିକ ଆର୍ଥିକ ବୋଝ ସହିବାକୁ ପଡ଼ିବ। ସମଗ୍ର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଏହା ଘୋର ଅନ୍ୟାୟ ବୋଲି ଦାବି କରିଛନ୍ତି ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା।
କେନ୍ଦ୍ର ସରକାରଙ୍କର ନିଜସ୍ୱ ନୀତି ତ ତାକୁ ରାଜ୍ୟ ଉପରେ ଅଯଥା ଲଦି ଦେବା ଠିକ୍ ନୁହେଁ। ତେଣୁକରି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆରମ୍ଭ ହେଲା, ଆଜି 5000 ଉର୍ଦ୍ଧ୍ୱ ସିଗ୍ନେଚର କ୍ୟାମ୍ପେନ୍ ହେବ ଓ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଦସ୍ତଖତ ଅଭିଯାନ ଚାଲିବ। 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଏଇ ମାସ ଯାକ ଚାଲିଲା ପରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ରହିବ ଦସ୍ତଖତ, ତାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିବୁ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁ ପ୍ରଚଳିତ ବ୍ୟବସ୍ଥା ଥିଲା ସେଥିରେ କେନ୍ଦ୍ର 90 ଭାଗ ଦେଉଥିଲେ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏବଂ ରାଜ୍ୟ ସରକାର 10 ଭାଗ ଦେଉଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, 2017-18 ମସିହାରୁ ତାକୁ ପରିବର୍ତ୍ତନ କରି 80 ଭାଗ ରାଜ୍ୟ ସରକାରଙ୍କ ଉପରେ ପକାଇଲେ ଏବଂ 20 ଭାଗ କେନ୍ଦ୍ର ସରକାର ଦେବେ ବୋଲି କହିଲେ, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ଗୋଟେ ଟଙ୍କା ଦେଉନାହାନ୍ତି।